ଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଜିଆ ଖତ ପ୍ରସ୍ତୁତି କରି ସଫଳତା ପାଇଥିବା ଚାଷୀର ଶେଷ ଭାଗ। ଗାଜର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା। ଆମ ରାଜ୍ୟରେ ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଓ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢୁଥିବାର ଲକ୍ଷ୍ୟ କରାଯାଉଛି।
ମନେ ରଖିବେ, ଖତକୁ ଆର୍ଦ୍ର ରଖିବା ପାଇଁ ପାଣି ସିଞ୍ଚନ କରିବା ନିହାତି ଆବଶ୍ୟକ। କୁଣ୍ଡରେ ଥିବା ଖତ ଦରସଢ଼ା ହେବା ପାଇଁ ପ୍ରତି 3ରୁ 4 ଦିନ ଅନ୍ତରରେ ଖତକୁ ଓଲଟ ପାଲଟ କରିବାକୁ ହୁଏ। ଏହାଦ୍ୱାରା କୁଣ୍ଡର ତାପମାତ୍ରା କମିଯାଇଥାଏ। 25ରୁ 30 ଦିନ ଭିତରେ ପ୍ରାୟତଃ ଜୈବିକ ପଦାର୍ଥ ପଚିଯାଏ ଓ ତାହା ଜିଆଙ୍କ ଖାଦ୍ୟ ପାଇଁ ଉପଯୋଗୀ ହୋଇଥାଏ। ଏହାପରେ ଖତରେ ହାତ ମାରିଲେ ଯଦି ହାତକୁ ଗରମ ଲାଗେ, ତେବେ ଖତରେ ପାଣି ଛିଞ୍ଚି ଓଲଟ ପାଲଟ କରି ଥଣ୍ଡା କରିବା ପରେ ସେଥିରେ ଜିଆ ଛଡ଼ାଯାଇଥାଏ। ତା ଉପରେ ଅଖା ଘୋଡ଼ାଇ ପାଣି ଛିଞ୍ଚିବାକୁ ପଡ଼ିଥାଏ। ଜିଆ ଖତ ପ୍ରସ୍ତୁତ ପାଇଁ ବ୍ୟବହୃତ ଜୈବିକ ପଦାର୍ଥର ସଢ଼ିବା ଗୁଣ ଅନୁଯାୟୀ 45ରୁ 60 ଦିନରେ ଜିଆ ଖତ ପ୍ରସ୍ତୁତ ହୋଇଥାଏ।
ଗୋଟେ କୁଣ୍ଡରୁ 10 କୁଇଣ୍ଟାଲ ହାରଭେଷ୍ଟିଂ ହେଉଛି ଆଉ 5ଟା କୁଣ୍ଡ ମିଶାଇଲେ 50 କୁଇଣ୍ଟାଲ ହେଇଯାଉଛି। ମୋ ପାଖରେ ଏବେ ବି ହାରଭେଷ୍ଟିଂ ଅଛି, ପ୍ୟାକିଂ କରିକି ବରାରେ ରଖାହେଇଛି। ଆଉ ଗୋଟେ କୁଣ୍ଡରେ ଜିଆ କଲଚର କରାହେଇଛି। ଜିଆ ଖତ 10 ଟଙ୍କା କିଲୋ ହିସାବରେ ବିକ୍ରି କରାହେଉଛି। ଜିଆ ଗୁଡ଼ାକ 1000 ଟଙ୍କା କିଲୋରେ ବିକ୍ରି କରାଯାଉଛି। 10 କୁଇଣ୍ଟାଲ ଜିଆ ଖତ ମୋ ପାଖରେ ଏବେ ଆଭେଲେବୁଲ୍ ଅଛି ଆଜ୍ଞା। ଏଠି ଲାଭ ତ ଏବେ ମୁଁ କାଲକୁଲେସନ୍ କରିପାରିନି। ହାରାହାରି ମୁଁ 5000 ଟଙ୍କା ରୋଜଗାର କରିଲି। ଆଗକୁ ମୁଁ ହାରାହାରି ବର୍ଷକୁ 1 ଲକ୍ଷ ରୋଜଗାର କରିବାର ଲକ୍ଷ୍ୟ ରଖିଛି। ମୁଁ ଚାକିରି ଛାଡ଼ିକି ଏଇ ଭାର୍ମି କମ୍ପୋଷ୍ଟ ୟୁନିଟ୍ଟା କାମ ଆରମ୍ଭ କଲି ଯେ ଏଥିରେ ମୋତେ କିଛି ରୋଜଗାର ମିଳିବ ବୋଲିକି ମୁଁ ଆଶା ରଖିଛି। ତାପରେ ଏଇଟା ଜୈବିକ ପଦ୍ଧତିରେ ଚାଷୀମାନେ ଚାଷ କରିବେ ଆଉ ଏ ପ୍ରାକୃତିକ ଉପାୟରେ ଯେଉଁ ଆମର ପନିପରିବା ଚାଷ କରୁଛନ୍ତି, ସେମାନେ ଭଲ ରୋଜଗାର କରିପାରିବେ।
ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜିଆ ଖତ ଚାଷ ଉପରେ ବହୁତ ପ୍ରକାର ତାଲିମ ପ୍ରଦାନ କରାଯାଇଛି। ଆମର ଏଇଠି ଯେଉଁ ଦେଖୁଛନ୍ତି, ଆମର ଜଣେ ସଫଳ ଚାଷୀ ଅଛନ୍ତି, ଯାହାଙ୍କ ନାମ ହେଉଛି ସିପ୍ରିନ କୁଲୁ ଆଉ ତାଙ୍କର ଗାଁ ହେଉଛି ଡମକୁଡ଼ା ଆଉ ବ୍ଲକ ହେଉଛି ସବଡେଗା। ଏଇ ଚାଷୀ ଜଣକ ଆମର ଦେଖନ୍ତୁ, ଏଇ ଯେଉଁ ଟାଙ୍କି ଗୁଡ଼ାକ କରିଛନ୍ତି, ଆମର ଜିଆ ଖତ ଟାଙ୍କି କରିଛନ୍ତି। ଜିଆ ଖତ ଚାଷ 100ଟି ଟାଙ୍କିରେ କରୁଛନ୍ତି ଏବଂ ଯେଉଁ ପାର୍ସିଆଲ ଡିକମ୍ପୋଜ ବା ଅଧା ସଢ଼ା ଖତକୁ ସେ ବାହାରେ ଗୋଟେ ଜରି ପକେଇକି କରିଛନ୍ତି। ଆମେ ଦେଖୁଛେ ସେ କେତେ ସୁନ୍ଦର ଜିଆ କଲଚର ମଧ୍ୟ ଗୋଟେ ଟାଙ୍କିରେ କରିଛନ୍ତି, ଯେଉଁଟାକି ସୁନ୍ଦର ଭାବରେ କଲଚର ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆଉ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସେ ମଧ୍ୟ ତାଲିମ ପାଇଛନ୍ତି, ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ କେମିତି ଜିଆ ଚାଷ କରିପାରିବ, କଲଚର ମେଣ୍ଟେନ୍ କରିପାରିବ, ଜିଆ ଜଳ କରିପାରିବେ, ତା ଉପରେ ତାଲିମ ପ୍ରଦାନ କରିଛି। ଆଉ ତା ସହିତ ସେ ଆମର ଜଳ ବିଭାଜକ ବା ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ ଏଇ ପ୍ରକାର ସ୍କିମ୍ରେ ସେ ମଧ୍ୟ ଏଇଟାକୁ କରିଛନ୍ତି। ଏଇ ଯେଉଁ ୟୁନିଟ୍ ଆପଣ ଦେଖୁଛନ୍ତି, ସେ ୟୁନିଟ୍ ସେ କରିଛନ୍ତି। ଆଉ ତା ସହିତ ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ନମୁନାରେ ମଧ୍ୟ ସେ ଏଇଟାକୁ ତିଆରି କରିଛନ୍ତି। ଆଉ ଆମେ ଦେଖିପାରୁଛେ ଯେ ସେ ଏଇ 6ଟି ଟାଙ୍କିରୁ ଗୋଟେ ଟାଙ୍କିରୁ ଅନ୍ୟୁନ ବର୍ଷକୁ 10 କୁଇଣ୍ଟାଲ ହିସାବରେ ସେ 6ଟି ଟାଙ୍କିରୁ ପ୍ରାୟ 60 କୁଇଣ୍ଟାଲ ଉତ୍ପାଦନ କରିପାରୁଛନ୍ତି। ଆମେ ଦେଖୁଛେ ଯଦି ସେ ତାଙ୍କ କହିବା ଅନୁସାରେ ଯେ ସେ ଜିଆ ଖତ ବିକ୍ରି କରୁଛନ୍ତି ଆଉ ଜିଆ ଜଳ ବିକ୍ରି କରିପାରୁଛନ୍ତି ଏବଂ ତାଙ୍କର ଯେଉଁ କଲଚର ରହୁଛି ବା ଭର୍ମି ନଡ଼ା ରହୁଛି, ତାକୁ ମଧ୍ୟ ସେ ଏତେ ସୁନ୍ଦର ଭାବରେ ବିକ୍ରି କରିପାରୁଛନ୍ତି। ବର୍ତ୍ତମାନ ସେ ଲକ୍ଷେ ଟଙ୍କା ରୋଜଗାର କରିପାରୁଛନ୍ତି। ଆଉ ଆମେ ଆଶା ରଖିଛୁ ବା ସେ ବି ଆଶା ରଖିଛନ୍ତି ଯେମିତି ବର୍ଷକୁ 2 ଲକ୍ଷରୁ 3 ଲକ୍ଷ ଏଇଥିରୁ ରୋଜଗାର କରିପାରିବେ। ଖାଲି ସେତିକି ନୁହଁ, ଏଇଭଳି ଚାଷୀ ମଧ୍ୟ ଆମ ପାଇଁ ଜିଲ୍ଲାରେ ଏକ ଉଦାହରଣ। ଆଉ ତା ସହିତ ସେ ଏଠି ମହୁମାଛି ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରୁଛନ୍ତି, ଯେଉଁଟାର ମାନେ ନେଇକି ସେ ମଧ୍ୟ ଗୋଟେ ମାନେ ସମନ୍ୱିତ ଭାବରେ କୃଷିଟାକୁ ଆପଣେଇଛନ୍ତି। କିନ୍ତୁ ବିଶେଷ ଭାବରେ ଆମେ କହିବି, ଜିଆ ଖତର ସଫଳ କାହାଣୀ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କ ପାଖରେ ଗର୍ବ ଆଉ ଗୌରବ ଅନୁଭବ କରୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଗାଜର ଅମଳ ଓ ଅମଳ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାଲି ସହରମାନଙ୍କରେ ଗାଜରର ଚାହିଦା ଦିନକୁ ଦିନ ବଢୁଛି। ଅମଳ ପୂର୍ବରୁ ହାଲକା ଭାବେ ପାଣି ଦେଲେ ଉପାଡ଼ିବା ପାଇଁ ସହଜ ହୋଇଥାଏ। ଏକ ଏକରରୁ ପ୍ରାୟ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଉପାଡ଼ି ସାରିବା ପରେ ଭଲ ଭାବରେ ପାଣିରେ ଧୋଇ ଚେର ଇତ୍ୟାଦି ଛିଣ୍ଡାଇ ଦେବା ଉଚିତ। ସାଧାରଣତଃ ଗାଜର ଏକ ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଆଜି ଆସନ୍ତୁ ଜାଣିବା ଗାଜରର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା।
ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଓଡ଼ିଶାର ଜଳବାୟୁ ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଆମର ଶୀତଦିନେ ବହୁତ ପ୍ରକାର ପନିପରିବା ଚାଷ କରାଯାଇଥାଏ। ଆମ ରାଜ୍ୟରେ ଶୀତଦିନରେ ଯେଉଁ ସବୁ ପନିପରିବା ଚାଷ କରାଯାଏ, ସେଥିମଧ୍ୟରୁ ଗାଜର ହେଉଛି ଅନ୍ୟତମ। ଗାଜରକୁ ତରକାରୀ, ସାଲାଡ଼ ଏବଂ ଆଚାର ମଧ୍ୟ କରିପାରିବା। ଆଉ ଗାଜର ହାଲୁଆ ଗୋଟିଏ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ ରୂପେ ପରିଗଣିତ ଆମ ସାଧାରଣତଃ ଓଡ଼ିଆମାନଙ୍କ ପାଖରେ। ପ୍ରଥମେ ଦେଖିବା ଗାଜର ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଆବଶ୍ୟକ ହେଇଥାଏ। ସାଧାରଣତଃ ମୁଁ ପ୍ରଥମରୁ କହିଛି ଯେ ଗାଜର ଚାଷ ଆମର ଶୀତଦିନ କରାଯାଇଥାଏ। ଏଥିପାଇଁ ଉତ୍ତାପ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା ନିହାତି ଭାବରେ ଆବଶ୍ୟକ। ଯଦି ଅଧିକ ଉତ୍ତାପ ହେଲା କିମ୍ବା କମ୍ ଉତ୍ତାପ ହେଲା, ତାହେଲେ ଗାଜରର ଅମଳ କମିବା ସଙ୍ଗେ ସଙ୍ଗେ ମାନ ମଧ୍ୟ କମିଯାଇଥାଏ। ସେଥିପାଇଁ ଆମର ଥଣ୍ଡା ଜଳବାୟୁ ଗାଜର ଚାଷ ପାଇଁ ନିହାତି ଆବଶ୍ୟକ। ତାପରେ ଦେଖିବା କି ପ୍ରକାର ମୃତ୍ତିକାରେ ଆମେ ଗାଜର ଚାଷ କରିପାରିବା। ଗାଜର ହେଉଛି ଗୋଟେ ମାଟି ତଳ ପରିବା। ଏଇ ଗାଜରର ଚେରଟି ମାଟି ତଳକୁ ଗଭୀରକୁ ଯାଇଥାଏ, ତେଣୁ ଆମକୁ ହାଲକା ମାଟି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ସାଧାରଣତଃ ନିଗିଡ଼ା, ହାଲକା, ବାଲିଆ ଦୋରସା ମାଟି ଏବଂ ଉର୍ବର ମାଟି ଗାଜର ଚାଷ ପାଇଁ ଉପଯୁକ୍ତ ଏବଂ ମାଟିର ଅମ୍ଳତା 6.5 ବା 6.5ରୁ 7.5 ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଦେଖିବା କି କି କିସମ ଆମର ଓଡ଼ିଶାର ଜଳବାୟୁ ପାଇଁ ଉପଯୁକ୍ତ। ପୁଷା ମେଘାଳି, ପୁଷା ଜମଦଗ୍ନି, ପୁଷା କେଶର ଏବଂ ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ହାଇବ୍ରିଡ୍ ମଞ୍ଜି ଏବେ ବାହାରିଲାଣି, ଯେଉଁଟାକି ଆମର ଓଡ଼ିଶାରେ ଚାଷ କରାଯାଇପାରିବ। ଯଦି ଆମେ ଅଗଷ୍ଟ ମାସରେ ଚାଷ କରିବା, ତାହେଲେ ପୁଷା ମେଘାଳି, ପୁଷା କେଶର ଏଥିପାଇଁ ଉପଯୁକ୍ତ ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ ଯେ 1 ଏକର ଯଦି ଚାଷ କରିବା, ଗାଜର ଚାଷ କରିବା, ତାହେଲେ ଆମେ କେତେ ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ 1 ଏକର ଗାଜର ଚାଷ ପାଇଁ ଆମର 2ରୁ 3 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମାଟିରେ ଲଗାଇବା ପୂର୍ବରୁ 1 ଘଣ୍ଟା ଯଦି ବତୁରେଇବେ, ତାହେଲେ ଆମେ ଶୀଘ୍ର ଗଜା ହେଇଥାଏ ଏବଂ ଅଧିକ ଗଜା ମଧ୍ୟ ହେଇଥାଏ। ଲଗାଇବା ପୂର୍ବରୁ ମଞ୍ଜି ଗୁଡ଼ିକୁ କାର୍ବନଡାଜିମ୍ 1 ଗ୍ରାମ 1 ଲିଟର ପାଣିରେ ପକାଇ ବିଶୋଧନ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଏଇ ଗାଜର ଚାଷ ପାଇଁ ଆମେ ମାଟି କିପରି ପ୍ରସ୍ତୁତ କରିବା ବା ଜମି କିପରି ପ୍ରସ୍ତୁତ କରିବା। ପ୍ରଥମରୁ କହିଛି ଗାଜର ହେଉଛି ଗୋଟେ ମାଟି ତଳ ପରିବା ଏବଂ ଗାଜରର ଚେରଟି ମାଟିର ଗଭୀରକୁ ଯାଇଥାଏ। ତେଣୁ 4-5 ଓଡ଼ ଭଲ ଭାବରେ ଚାଷ କରି ମାଟିକୁ ଗୁଣ୍ଡ କରିବା ନିହାତି ଆବଶ୍ୟକ ହେଇଥାଏ। ଗୁଣ୍ଡ କରିସାରିଲା ପରେ ମଇ ଦେଇ ସମତୁଲ କରାଯାଇଥାଏ ଏବଂ ତାପରେ ମୂଳ ସାର ହିସାବରେ ଆମକୁ 8ରୁ 10 ଟନ୍ ଏକର ପ୍ରତି ସଢ଼ା କମ୍ପୋଷ୍ଟ ଦେବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ସାର ଯେଉଁ DAP ହେଉ, ପଟାସ ହେଉ, ୟୁରିଆ ହେଉ, ତାହା ମଧ୍ୟ ଦେବାକୁ ପଡ଼ିବ। ମାଟିରେ ସାର ପକାଇ ସାରିଲା ପରେ ଆମେ ଗାଜର ମଞ୍ଜି ଲଗାଇବା। ବର୍ତ୍ତମାନ ଦେଖିବା ଯେ ଆମେ ଗାଜର ମଞ୍ଜିକୁ କେମିତି ଲଗାଇବା। ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ, ନହେଲେ ଗାଜର ଭଲ ଭାବରେ ଡେଭଲପ୍ କରିପାରିବ ନାହିଁ। ବର୍ତ୍ତମାନ ଦେଖିବା ଏକର ପ୍ରତି ଆମେ କେତେ ସାର ପ୍ରୟୋଗ କରିବା। ପ୍ରଥମରୁ କହିଛି, ଶେଷ ଓଡ଼ ଚାଷ ସମୟରେ ମାଟିରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଦେବା ନିହାତି ଭାବରେ ଆବଶ୍ୟକ। ତାପରେ ଆମେ ଏକର ପ୍ରତି ହିସାବ କରି ଦେଖାଯାଇଛି, ଗୋଟେ ଏକର ଗାଜର ଚାଷ ପାଇଁ ଆମକୁ 35 କେଜି DAP, 8 KG urea ଏବଂ 35 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ତା ଛଡ଼ା ଗାଜର ମଞ୍ଜି ଗଜା ହେବାର 45 ଦିନ ପରେ ପୁଣି ଥରେ DAP 35 KG ଏବଂ ୟୁରିଆ 5ରୁ 6 କେଜି ଦେବା ଆବଶ୍ୟକ ହୋଇଥାଏ। ସମୟ ସମୟରେ ଗାଜର ଫାଟି ଯାଇଥାଏ, ଯେଉଁଟାକି ଆମର ବିକ୍ରି ଯୋଗ୍ୟ ହୋଇନଥାଏ। ଏଇ ଜିନିଷଟି ହୋଇଥାଏ ଯଦି ଆମେ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ତାହେଲେ ଏଇ ଲକ୍ଷଣ ଦେଖାଯାଇଥାଏ। ତେଣୁ ଟିକେ ସାର ପ୍ରୟୋଗ ପ୍ରତି ଦୃଷ୍ଟି ଦେବେ ଏବଂ ଯେତିକି ଦରକାର ସେତିକି ଯବକ୍ଷାରଜାନ ସାର ପ୍ରୟୋଗ କରିବେ। ବର୍ତ୍ତମାନ ଲଗାଇବା ପରବର୍ତ୍ତୀ ଯତ୍ନ କେମିତି ନେବା? ଆମକୁ ଗଛର ଅବଧି କାଳ ମଧ୍ୟରେ 3 ଥର କୋଡ଼ା ଖୋସା କରି ଭଲ ଭାବରେ ସେଥିରୁ ଅନାମନା ଘାସ ବାହାର କରିଦେବାକୁ ପଡ଼ିବ ଏବଂ ହୁଡ଼ା ଟେକିବାକୁ ପଡ଼ିବ। ଯଦି ଗାଜର ଥରେ ସୂର୍ଯ୍ୟକିରଣକୁ ଏକ୍ସପୋଜ ହେଇଗଲା, ତାହେଲେ ସେଥିରେ ନୀଳ କଲର ଡେଭଲପ୍ ହେଇଯିବ, ଯେଉଁଟାକି ଆମର ଖାଇବା ପାଇଁ ଅନୁପଯୋଗୀ ହୋଇଥାଏ। ତେଣୁ ଭଲ ଭାବରେ ହୁଡ଼ା ଟେକିବା ଏବଂ ଗାଜରକୁ ମାଟିରେ ଘୋଡ଼େଇ ରଖିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଦେଖିବେ, ଗାଜର ମୂଳ ସବୁବେଳେ ଆପଣ ଶୁଖା ରଖିବେ ଏବଂ ମାଟିକୁ କେବେ ଟାଣ ହେବା ପାଇଁ ଦେବେ ନାହିଁ ଏବଂ ଜଳସେଚନ 7ରୁ 8 ଦିନରେ କରିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ଆଉ ଗୋଟିଏ କଥା ମନେ ରଖିବେ, ଯଦି ଅନାବନା ଘାସ ନିୟନ୍ତ୍ରଣ କରିବାକୁ ହେବ, ଶେଷ ଓଡ଼ ଚାଷ ସମୟରେ ଯେତେବେଳେ ପୂର୍ଣ୍ଣ ଭାବରେ ଆପଣ ଜମିକୁ ପ୍ରସ୍ତୁତ କରିଦେବେ, ସେତେବେଳେ ଅକ୍ସିଫ୍ଲୁରୋପେନ୍ 1 ମିଲିଲିଟର 1 ଲିଟର ପ୍ରତି 1 ଲିଟର ପାଣିରେ ପକାଇ ପ୍ରୟୋଗ କରିବେ ଏବଂ ତାପରେ 2-3 ଦିନ ଛାଡ଼ିକିରି ମଞ୍ଜି ଯଦି ଆପଣ ଲଗାଇବେ, ତାହେଲେ ମଧ୍ୟ ଆପଣଙ୍କର ଜମି 45 ଦିନ ପର୍ଯ୍ୟନ୍ତ ଘାସମୁକ୍ତ ରହିବ। ବର୍ତ୍ତମାନ ଦେଖିବା ଯେ ଗାଜରରେ କ'ଣ କ'ଣ ରୋଗ ପୋକ ସବୁ ଲାଗେ। ମୁଖ୍ୟ ରୋଗ ଭିତରେ ଗୋଟିଏ ହେଉଛି ମୂଳପଚା ରୋଗ, ଆଉ ଗୋଟିଏ ହେଉଛି ପତ୍ର ପୋଡ଼ା ରୋଗ। ପତ୍ର ପୋଡ଼ା ରୋଗ ଯଦି ଦେଖାଯିବ, ତାହେଲେ 1 ଲିଟର ପାଣିରେ ବ୍ଲାଇଟକ୍ସ 50 2 ଗ୍ରାମ ପକାଇ ଛିଞ୍ଚନ କରିବେ। 5 ଦିନ ପରେ ଡିଥେନେମ୍ 45 1 ଲିଟର ପାଣିରେ 2.5 ଗ୍ରାମ ମିଶାଇ ସ୍ପ୍ରେ କରିବେ, ତାହେଲେ ଆମେ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ କଥା ହେଲା ମୂଳପଚା ରୋଗ। ସାଧାରଣତଃ ମୂଳପଚା ରୋଗ କବକ ଜନିତ ହୋଇଥାଏ, ନହେଲେ ବ୍ୟାକ୍ଟେରିଆ ଜନିତ ମଧ୍ୟ ହୋଇଥାଏ। ଆମେ 10 ଲିଟର ପାଣିରେ ରିଡୋମିଲ୍ MZ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ମିଶାଇକି ଭଲ ଭାବରେ ମୂଳକୁ ଯଦି ସ୍ପ୍ରେ କରିବା, ତାହେଲେ ମୂଳପଚା ରୋଗକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ପୋକ ମଧ୍ୟରେ ଆମର ଗୋଟିଏ ହେଉଛି ପତ୍ରଡିଆଁ ପୋକ, ଯେଉଁଟାକି ଆମେ ଇମିଡାକ୍ଲୋପିଡ୍ 4 ଲିଟର ପାଣିରେ 1.5 ml କିମ୍ବା ଥାୟାମିଥକ୍ସାମ୍ 15 ଲିଟର ପାଣିରେ 5 ଗ୍ରାମ ମିଶାଇ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ପତ୍ରଡିଆଁ ପୋକକୁ କଣ୍ଟ୍ରୋଲ କରିପାରିବା। ପତ୍ର ମୂଳ କଟା ପୋକ ମାନେ ମୂଳରୁ ପତ୍ର ଗୁଡ଼ିକୁ ଭଲ ଭାବରେ କାଟିଦେବ, ଫଳରେ କେବଳ ଗାଜରଟି ରହିବ ମାଟି ଭିତରେ, ଆଉ କିଛି ଉପରକୁ ରହିବ ନାହିଁ। ପତ୍ର କଟା ପୋକ ନିୟନ୍ତ୍ରଣ ପାଇଁ ପ୍ରୋଫେନଫସ୍ 1 ଲିଟର ପାଣିରେ 2 ମିଲିଲିଟର ପକାଇ ଯଦି ଭଲ ଭାବରେ ସିଞ୍ଚନ କରିବେ, ତାହେଲେ ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ନହେଲେ କ୍ଲୋରୋପାଇରିଫସ୍ ମଧ୍ୟ ଯଦି ଆପଣ ବ୍ୟବହାର କରିବେ, ତାହେଲେ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ କ୍ଲୋରୋପାଇରିଫସ୍ ଯଦି ପକାଇବେ, ତାହେଲେ ମଧ୍ୟ ଏ ପୋକକୁ ଆପଣ କଣ୍ଟ୍ରୋଲ କରିପାରିବେ। ସାଧାରଣତଃ ଗାଜର 60ରୁ 80 ଦିନରେ ଅମଳ କରାଯାଇଥାଏ। ଅମଳ କରିବା ପୂର୍ବରୁ ହାଲକା ଜଳସେଚନ କରିବେ, ଫଳରେ ହାତରେ ଆପଣ ଅତି ସହଜରେ ଗାଜର ଗୁଡ଼ିକୁ ଉପାଡ଼ି ପାରିବେ ଏବଂ ଉପାଡ଼ି ସାରିଲା ପରେ ଭଲ ଭାବରେ ପାଣିରେ ଧୋଇ ତାକୁ ନିକଟବର୍ତ୍ତୀ ମାର୍କେଟକୁ ଆପଣ ବିକ୍ରି ବଟା ପାଇଁ ପଠାଇ ପାରିବେ। ସାଧାରଣତଃ 1 ଏକର ଜମିରୁ ଆମେ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଗାଜର ଅମଳ କରିପାରିବା, ଯଦି ବୈଜ୍ଞାନିକ ପଦ୍ଧତିରେ କରିବା, ଠିକ୍ ପଦ୍ଧତି ଅବଲମ୍ବନ କରିବା, ଠିକ୍ ସାର ପ୍ରୟୋଗ କରିବା ଏବଂ ଜମି ବିଶୋଧନ କରିବା, ମଞ୍ଜି ବିଶୋଧନ କରିବା, ଏ ପ୍ରକାର ସବୁ ପ୍ରକାର ନିୟମ ମାନି ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ 1 ଏକର ଜମିରୁ ଆମେ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଗାଜର ଅମଳ କରିପାରିବା। ବର୍ତ୍ତମାନ ଆସିବା ଲାଭ କ୍ଷତିର ହିସାବକୁ ଆସିବା। ସାଧାରଣତଃ ଦେଖାଯାଇଛି ଯେ 1 ଏକର ଗାଜର ଚାଷ ପାଇଁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ 1 ଏକର ଜମିରୁ ଜଣେ ଚାଷୀ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ।
ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲ ଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେହି ବିଷୟରେ ସୂଚନା ଦେଇଛନ୍ତି ବୈଜ୍ଞାନିକ ଲଳିତ କୁମାର ମହାନ୍ତି। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ନଳିତା ଏକ ଅର୍ଥକରୀ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଓଡ଼ିଶାର ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଆମର ନଳିତା ଚାଷ କରାଯାଉଛି। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ନଳିତା ଚାଷ କରିବା, ତେବେ ଆମେ ଉତ୍କୃଷ୍ଟ ମାନର ଝୋଟ ଉତ୍ପାଦନ କରିପାରିବା। ନଳିତା ଚାଷ କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ଯଦି ଆମେ କରିବା, ତେବେ ନିଶ୍ଚିତ ଭାବେ ଆମେ ଲାଭବାନ ହେବା ଏବଂ ଉତ୍କୃଷ୍ଟ ମାନର ନଳିତା ବା ଝୋଟ ଉତ୍ପାଦନ କରିପାରିବା। ଯେଉଁ ନଳିତା ଚାଷ ଆମେ କରୁଛେ, ତେବେ ତାକୁ ଠିକ୍ ସମୟରେ ଆମେ ଲଗାଇବାକୁ ପଡ଼ିବ, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ଏବଂ ଉନ୍ନତ କିସମ ବ୍ୟବହାର କରିବାକୁ ପଡ଼ିବ। ଆମ ଯେଉଁ ନଳିତା ଚାଷ କରାଯାଉଛି, ସେଇ ନଳିତା ଚାଷ କରିବାକୁ ହେଲେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଠିକ୍ ସମୟରେ ଆମେ କେମିତି ବିହନକୁ ସଂଗ୍ରହ କରିକି ରଖିବା, ତାକୁ ବ୍ୟବହାର କରିବା, ତାହେଲେ ଯାଇ ଆମେ ଲାଭ ପାଇପାରିବା। ନଳିତା ଫସଲ ଯେଉଁ ଚାଷ କରାଯାଉଛି, ଆମ ଓଡ଼ିଶାର ଜଳବାୟୁରେ ପ୍ରାୟ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ଠାରୁ ଆମର ନଳିତା ବିହନ ବୁଣାବୁଣି କରିବା ଆରମ୍ଭ କରିଦେବା ଉଚିତ। କାରଣ ଆମେ ଯଦି ଯେଉଁଠି ନଳିତା ଚାଷ କରୁଛେ, ସେଠି ପରବର୍ତ୍ତୀ ଆମେ ସମୟରେ ଧାନ କିମ୍ବା ଅନ୍ୟ ପନିପରିବା ଚାଷ କରୁଛେ। ତେବେ ଯଦି ଆମେ ନଳିତା ଫସଲକୁ ଠିକ୍ ସମୟରେ ଆମେ ଚାଷ ଆରମ୍ଭ କରିଦେବା, ତାହେଲେ ଅନ୍ୟ ଫସଲକୁ ଠିକ୍ ଭାବରେ ନେଇପାରିବା। ତେବେ ମାର୍ଚ୍ଚର ତୃତୀୟ ସପ୍ତାହ ଠାରୁ ଆମେ ସମସ୍ତ ନଳିତା ଫସଲକୁ ଚାଷ କରିପାରିବା। ତେବେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମେ ନଳିତା ବୁଣାବୁଣି ଯଦି ଠିକ୍ ଭାବରେ କରିଦେବା, ତାହେଲେ ଆମେ ଅଧିକ ଲାଭବାନ ହେଇପାରିବା। ଯେଉଁ ନଳିତା ଚାଷ କରାଯାଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମଧୁର ନଳିତା, ଆଉ ଗୋଟେ ହେଉଛି ପିତା ନଳିତା। ପିତା ନଳିତା ହେଉଛି ଯେଉଁଟାକୁ ଆମର କହନ୍ତି ଗୁଲି ନଳିତା ବା କ୍ୟାପସୁଲାରିସ୍, ଆଉ ଯେଉଁଟା ଅଛି ଆମର ଛୁଇଁ ନଳିତା, ସେଇଟା ହେଉଛି ମଧୁର ନଳିତା। ମଧୁର ନଳିତା ଯେଉଁ ଆମର ଚାଷ କରାଯାଉଛି, ସେଇଟା ଆମର ଠିଆ ପାଣି ସହିପାରେନି, ତେଣୁ ଏହାକୁ ଢିପ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଏ। ତେବେ ଆମର ଯେଉଁ ଗୁଲି ନଳିତା ବା ପିତା ନଳିତା ରହିଛି, ସେଇଟା ଆମର ପ୍ରାୟତଃ ମଧ୍ୟମ କିସମ ଜମି କିମ୍ବା ଖାଲ ଜମିରେ ଚାଷ କରାଯାଏ। ତେବେ ଯଦି ଆମେ ନଳିତା ଚାଷ କରିବା, ମଧୁର ନଳିତା ଯେଉଁ ରହିଲା କିମ୍ବା ଆମର ଯେଉଁ ପିତା ନଳିତା ରହିଲା, ତାର ଯେଉଁ ଭଲ କିସମ ଗୁଡ଼ିକ ଯେଉଁଟା ଆମ ଚାଷୀ ଭାଇମାନେ ବ୍ୟବହାର କଲେ ଅଧିକ ଉତ୍ପାଦନ କରିପାରିବେ, ତାହାକୁ ଆମେ ବ୍ୟବହାର କରିବା ଉଚିତ। ମିଠା ନଳିତା ରହିଲା, ସେଗୁଡ଼ା ହେଉଛି ସବୁଜ ସୋନା, ଶ୍ୟାମଳୀ, ଜୟଦେବ, ବଳଦେବ ଏବଂ ଶ୍ରେଷ୍ଠା। ଏଗୁଡ଼ା ସବୁ ହେଲା ଆମର ଭଲ କିସମ। ବା ଛୁଇଁ ନଳିତା କିସମ ଗୁଡ଼ିକ ହେଲା JRO 524, ସେଇଟା ହେଉଛି ନବୀନ ବୋଲି କୁହାଯାଉଛି। ଏହାର ଆଦୃତି ମଧ୍ୟ ବହୁତ ରହିଛି। ଏହାଛଡ଼ା ରେବତୀ କିସମ ଗୋଟା ରହିଛି। ତା ଛଡ଼ା ଆମର ତୋଷା କିସମ ବା ଯେଉଁଟା ଆମର ପିତା ନଳିତା ରହିଛି, ସେଇଟା ହେଉଛି ବୈଶାଖୀ ତୋଷା, ଚୈତାଳୀ ତୋଷା ଏବଂ ଶ୍ରେଷ୍ଠା। ଏଭଳି ମଧ୍ୟ ଆମର ପିତା ନଳିତା ମୁଖ୍ୟତଃ ମଧ୍ୟମ କିସମ ଜମି ଏବଂ ଖାଲ କିସମ ଜମିରେ ଚାଷ କରାଯାଉଥିଲା ବେଳେ ମିଠା ନଳିତାକୁ ଆମେ ଢିପ ଜମି କିମ୍ବା ମଧ୍ୟମ କିସମ ଜମିରେ ଚାଷ କରାଯିବ। ଏବଂ ପିତା ନଳିତାର ଗୋଟେ ଭଲ ଗୁଣ ହେଲା ସେହା ଠିଆ ପାଣି ସହିପାରେ, କିନ୍ତୁ ମଧୁର ନଳିତା ସେଇଟା ଠିଆ ପାଣି ସହିପାରେନି। ତେଣୁ ଯେଉଁଠାରେ ପାଣି କାଟିଦେବାର ସୁବିଧା ଅଛି, ସେଭଳି କ୍ଷେତ୍ରରେ ଆମର ମଧୁର ନଳିତା ଚାଷ କରିବା ଦରକାର। ନଳିତା ଫସଲର ଯେଉଁ ମଞ୍ଜି ସେ ବହୁତ ଛୋଟ, ତେଣୁ ମାଟି ଜମି ପ୍ରସ୍ତୁତି ସମୟରେ ଆମକୁ ମାଟିର ଯେଉଁ ପ୍ରସ୍ତୁତିକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ 2ରୁ 3 ଓଡ଼ ଭଲ ଭାବରେ ଆମର ଗୁଣ୍ଡ ଚାଷ କରିବା ଦରକାର। ଯଦି ଗୁଣ୍ଡ ଚାଷ ଠିକ୍ ହେବ, ତାହେଲେ ଆମେ ନଳିତା ଯେତେବେଳେ ବୁଣିବା ତାହେଲେ ତାର ଗଛ ସଂଖ୍ୟା ଠିକ୍ ରହିବ। ଶେଷ ଓଡ଼ ଚାଷ ସମୟରେ ଯଦି ଆମେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ, ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ ପ୍ରୟୋଗ କରିବା, ତାହେଲେ ମଧ୍ୟ ଗଛର ଯେଉଁ ଆବଶ୍ୟକତା ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତାହା ମଧ୍ୟ ଗଛକୁ ଅଣୁସାର ହିସାବରେ ମିଳିପାରିବ। ତେବେ ଆମେ ନଳିତା ଫସଲରୁ ଅଧିକ ଲାଭ ପାଇବାକୁ ହେଲେ ଗୋଟେ ହେକ୍ଟରରେ 5 ଲକ୍ଷ ଗଛ ରହିବା ଦରକାର ବା ଗୋଟେ ଏକରରେ 2 ଲକ୍ଷ ଗଛ ରହିବା ଦରକାର। ବୁଣାବୁଣି କରିବା କିମ୍ବା ଯଦି ଧାଡ଼ିରେ ବୁଣିବା, ତାହେଲେ ଆମେ ଯଦି ମଧୁର ନଳିତା ଚାଷ କରିବା ତାହେଲେ 4ରୁ 5 କିଲୋ ମଞ୍ଜି ଧାଡ଼ିରେ ଲଗାଇବା ତାହେଲେ ଦରକାର ହେବ। ଯଦି ଆମେ ଛଟା ବୁଣା କରିବା ତାହେଲେ ଆମର 6ରୁ 7 କିଲୋ ବିହନ ଦରକାର ହେବ। ସେଇଭଳି ଆମେ ଯଦି ପିତା ନଳିତା ଚାଷ କରିବା ତାହେଲେ ଏକର ପ୍ରତି 7ରୁ 8 କିଲୋ ଯଦି ଆମେ ଧାଡ଼ିରେ ବୁଣିବା, ଆଉ 8ରୁ 9 କିଲୋ ଲାଗିବ ଯଦି ଆମେ ଛଟା ବୁଣା କରିବା। ତେଣୁ କିନ୍ତୁ ସବୁବେଳେ ଆମେ ଧାଡ଼ିରେ ବୁଣିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେବେ ଆମେ ଯେତେବେଳେ ନଳିତା ଫସଲକୁ ବୁଣିବାକୁ ଯିବା, ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ଯଦି ଆମେ ବିହନକୁ ଭଲ ଭାବରେ ବିଶୋଧନ ନ କରିବା, ପରବର୍ତ୍ତୀ ଅବସ୍ଥାରେ ଝାଉଁଳା ରୋଗ, ଚେରସଢ଼ା ରୋଗ କିମ୍ବା କାଣ୍ଡପଚା ରୋଗ ଦେଖାଦେଇପାରେ। ତେଣୁ ବିହନକୁ ବିଶୋଧନ କରିବାକୁ ହେଲେ 1 କିଲୋ ବିହନକୁ ଆମର 2 ଗ୍ରାମ କାର୍ବନଡାଜିମ୍ କିମ୍ବା କାର୍ବକ୍ସିନ୍ କିମ୍ବା ଭିଟାଭାକ୍ସ ପାୱାର ପ୍ରତି କିଲୋ ବିହନରେ ଆମେ ଗୋଳେଇକି ଯଦି ତାକୁ ବିହନକୁ ବୁଣିବା ତାହେଲେ ବହୁତ ଲାଭବାନ ହେଇପାରିବା। ତେବେ ଯଦି ଆମେ ଅର୍ଗାନିକ ବା ଜୈବିକ ଉପାୟରେ ଆମେ ଉପଚାର କରିବା, ତାହେଲେ 1 କିଲୋ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଭଲ ଭାବରେ ମିଶାଇକି ଯଦି ଆମେ ନଳିତା ଫସଲ ବୁଣିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେଥିରେ କୌଣସି ଚେରସଢ଼ା କିମ୍ବା କାଣ୍ଡପଚା ରୋଗ ଦେଖାଦେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ଜେମାଖେରା ଗ୍ରାମର ଚାଷୀ କୈଳାସ ବେହେରା, ସେ ନବଜାତ ଛେଳି ଛୁଆର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୁଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ। ଟିକେ ଆଣ୍ଟିସେପ୍ଟିକ୍ ଧର ଟିଞ୍ଚର ଆୟୋଡିନ୍ ହେଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗେଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳିକୁ ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା ଦୁଇଟା ଜିନିଷ ଲାଭ ହେବ। ଗୋଟେ ହେଉଛି ତାର ଯେଉଁ ମ୍ୟାଟର୍ନାଲ ଇନଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହେଇଯିବ। ଯଦି ଛେଳି ଛୁଆଟିକୁ ମା ଚାଟୁନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମା ଚାଟୁନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚି ଦେବା, ତାହେଲେ ସେଇ ଯେଉଁ ଛେଳି ମା ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେଇ ଲାଳ ଗୁଡ଼ିକ ସଫା ହେଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀରର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସେ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମା କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା। ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହେଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଇ କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି। ପତଳା ଝାଡ଼ା ତାକୁ ହେବ, ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳି ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବ୍ଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ତା ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହେଇଯିବ, ସେତେବେଳେ ପାଇପରାଜାଇନ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ସେଇ ଲିକ୍ୱିଡ଼କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଆଇଦେବା। ସେଇଟା କ'ଣ କରିବ, ଆମର ଯେଉଁ ଗୋଲ କୃମି ଅଛି ସେ କୃମି ଦାୟରୁ ତାକୁ ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି 15 ଦିନରେ ଥରେ 3 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରାଜାଇନ୍ ଲିକ୍ୱିଡ଼ ଯେଉଁଟା ତାକୁ ଆମେ 5 ml ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ 3 ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା ଯେମିତିକି ଆଲବେଣ୍ଡାଜଲ ରହୁଛି, ସେଇ ଆଲବେଣ୍ଡାଜଲ କ'ଣ କରୁଛି, ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆମର କୃମିନାଶକ, ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୍ଷା କରିପାରିବ। ତେଣୁ ଆଲବେଣ୍ଡାଜଲ ଆମକୁ 10 mg per kg body weight, 10 mg per kg body weight ଯଦି ଆମେ ତାକୁ ଖୁଆଇବା, ତାହେଲେ ଆମେ କୃମି ଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଏହା ସହିତ 3 ମାସ ହେଲା, 3 ମାସ ପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା, ଟୀକାକରଣ ନିହାତି କରାଇବା, କାରଣ ଟୀକାକରଣର ବହୁତ ମହତ୍ତ୍ୱ ରହୁଛି। କାରଣ ଟୀକାକରଣ କଲେ ଆମେ ତାକୁ ବହୁତ ବଡ଼ ବଡ଼ ରୋଗ ଯେପରିକି PPR, ଯାହାକୁ ଆମେ ଛେଳି ମଡ଼କ ବୋଲି କହନ୍ତି, ସେଇ ରୋଗ ଏବଂ ଏଣ୍ଟୋଟକ୍ସିମିଆ, ଏଇ ଦୁଇଟା ରୋଗରୁ ମେନଲି ତାଙ୍କୁ ଆମେ ରକ୍ଷା କରିପାରିବା। ତେଣୁ ନିହାତି ଆମେ ଭ୍ୟାକ୍ସିନେସନ୍ ଏବଂ କୃମିନାଶକ ଔଷଧର ଯଦି ଆମେ ତାକୁ ଠିକ୍ ସମୟରେ ଠିକ୍ ପ୍ରୟୋଗ କରିବା, ତ ଆମେ ଛେଳିମାନଙ୍କୁ ବଞ୍ଚେଇ ପାରିବା, ଅକାଳ ମୃତ୍ୟୁରୁ ତାଙ୍କୁ ରକ୍ଷା କରିପାରିବା ଏବଂ ଚାଷୀ ମଧ୍ୟ ଅନେକ ଅଂଶରେ ଏଥିରୁ ଲାଭବାନ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ଇଲେକ୍ଟ୍ରୋ ହୋମିଓପାଥି କ'ଣ?